ଏକ୍ଜିଟ୍ ପୋଲ୍ ରିପୋର୍ଟଗୁଡ଼ିକୁ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ଆସାମରେ ଏଥର ଏନ୍ଡିଏ ପାଇଁ ସ୍ଥିତି ବେଶ୍ ମଜବୁତ ରହିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା ଦ୍ୱାରା ପ୍ରକାଶିତ ଏକ୍ଜିଟ୍ ପୋଲ୍ ଅନୁଯାୟୀ ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପୁଣି ଥରେ କ୍ଷମତା ଦଖଲ କରିବାକୁ ଯାଉଛି। କେବଳ ଜିତିବ ନାହିଁ, ବରଂ ଏକ ବଡ଼ ବ୍ୟବଧାନରେ ସରକାର ଗଢ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। କିଛି ଆକଳନ ଅନୁଯାୟୀ 126ଟି ଆସନ ବିଶିଷ୍ଟ ଆସାମ ବିଧାନସଭାରେ ଏନ୍ଡିଏକୁ 88ରୁ 100ଟି ଆସନ ମିଳିବାର ସମ୍ଭାବନା ରହିଛି। କିଛି ସର୍ଭେ ଅନୁସାରେ ଏନ୍ଡିଏକୁ 85ରୁ 95ଟି ଆସନ ମିଳିବା ଆଶଙ୍କା କରାଯାଉଥିବା ବେଳେ କଂଗ୍ରେସ ମେଣ୍ଟ ବହୁ ପଛରେ, ଅର୍ଥାତ୍ ମାତ୍ର 25ରୁ 32ଟି ଆସନ ନେବ ବୋଲି କୁହାଯାଉଛି। ଏହି ସଂଖ୍ୟା ଦର୍ଶାଉଛି ଯେ ମ୍ୟାଜିକ୍ ନମ୍ବରଠାରୁ ପ୍ରାୟ 64ଠୁ ଅଧିକ ଏନ୍ଡିଏ ବହୁ ଆଗରେ ରହିବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଲୋକପ୍ରିୟତା ଏବଂ ତାଙ୍କର ବିକାଶ ଓ ସୁରକ୍ଷା ଏଜେଣ୍ଡା ଭୋଟରଙ୍କୁ ଏଥର ଆକୃଷ୍ଟ କରିଛି। ବିଶେଷ କରି ମହିଳା ଓ ଯୁବବର୍ଗଙ୍କ ଭିତରେ ତାଙ୍କର ଭଲ ପକଡ଼ ଥିବା କୁହାଯାଉଛି। କ୍ଷେତ୍ରୀୟ ସମୀକରଣ ଯଦି ଦେଖିବା, କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳ ନୁହେଁ, ବରଂ ଉପର ଆସାମ ଓ ମଧ୍ୟ ଆସାମରେ ବିଜେପିର ଗଡ଼ ସୁରକ୍ଷିତ ରହିଥିବା ବେଳେ ନିମ୍ନ ଆସାମରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବାର ଆକଳନ କରାଯାଉଛି। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଏକାଠି ଲଢ଼ିଥିଲେ ବି ଭୋଟ ଏକତ୍ରିତ କରିବାରେ ବିଫଳ ହୋଇଥିବା ଜଣାପଡ଼ୁଛି। ବିଶେଷ କରି ଗୌରବ ଗୋଗୋଇଙ୍କ ନେତୃତ୍ୱ ସତ୍ତ୍ୱେ ଦଳ ଆଶାନୁରୂପକ ଫଳ ପାଇବ ନାହିଁ ବୋଲି ସର୍ଭେ କହୁଛି। ଏବେ ଆସନ୍ତା ମେ 4 ତାରିଖରେ ଚୂଡ଼ାନ୍ତ ଫଳାଫଳ ଘୋଷଣା ହେବ। ତେବେ ଏକ୍ଜିଟ୍ ପୋଲ୍ର ଇସାରା ଯଦି ସତ ହୁଏ, ତେବେ ଆସାମରେ ଏନ୍ଡିଏ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରି ଇତିହାସ ରଚିବ ବୋଲି କୁହାଯାଉଛି। ମୋଟାମୋଟି କହିବାକୁ ଗଲେ ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଜେପି କ୍ୟାମ୍ପରେ ଏବେ ଉତ୍ସାହ ଭରିଦେଇଛି ଏବଂ ଏହା ଏକ ନିଶ୍ଚିତ ବିଜୟର ସଂକେତ ମଧ୍ୟ ଦେଉଛି। Bureau report, Odisha first.